अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ ରୁହ ରୁହ, ଟିକେ ବ୍ୟାକ୍ କର, ଆଉ ଟିକେ, ଆଉ ଟିକେ, ବାସ୍।
ଇନ୍ସପେକ୍ଟର ସାର୍, ସେଦିନ ଆମ ହୋଟେଲକୁ ବାହାର ଲୋକ ତ କେହି ବି ଆସିନାହାନ୍ତି।
ଏକ୍ଜାକ୍ଟଲି, ହୋଟେଲରେ ସେଦିନ ପ୍ରିୟା ମ୍ୟାଡ଼ାମ, ତାଙ୍କ ମାଉସୀ ଆଉ ତାଙ୍କ ଝିଅ ଅଂଶୁ ଥିଲେ। ଆପଣ ଦେଖନ୍ତୁ, ପ୍ରିୟା ମ୍ୟାଡ଼ାମ କାଉଣ୍ଟର ଅଛନ୍ତି, ତାଙ୍କ ମାଉସୀ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, କିନ୍ତୁ ଗୋଟେ ଫ୍ରେମ୍ରେ ପ୍ରିୟା ମ୍ୟାଡ଼ାମଙ୍କ ଝିଅ ଅଂଶୁ କିଚେନରେ ଏକା ଅଛନ୍ତି। ସେଠି ତ ଆଉ କିଏ ନାହାନ୍ତି।
ୟାର ମାନେ ଆପଣଙ୍କୁ କ'ଣ ଲାଗୁଛି ସାର୍?
ମୋତେ ଇନଭେଷ୍ଟିଗେସନ ପୁରା କରିବାକୁ ଦିଅନ୍ତୁ। ଏପର୍ଯ୍ୟନ୍ତ ମୁଁ ଏମିତି କିଛି ଦେଖିବାକୁ ବା ଜାଣିବାକୁ ପାଇନି ଯାହାଦ୍ୱାରା ମୁଁ କିଛି ଡିସିସନ୍ ନେଇପାରିବି। ଫାଇନାଲ ଡିସିସନ୍ ନେବା ଆଗରୁ ମୋତେ କିଛି ଠୋସ୍ ପ୍ରମାଣ ଦରକାର।
ଧାରା ତ ଗାଢ଼ ନିଦରେ ଶୋଇଛି, ଘରେ ଅନ୍ୟ ସମସ୍ତେ ବି ଶୋଇଥିବେ। ଏଇଟା ହିଁ ଠିକ୍ ସମୟ। ମୁଁ ଶୀଘ୍ର ଯାଇ ସେ ଗଣ୍ଠିଲି ଷ୍ଟୋର ରୁମ୍ରେ ରଖିଦେଇ ଆସେ। ଓ ସେ ଲାଗୁଛି ମତେ ବୋଧେ ଏଠି କିଏ ଦେଖିନେଲା।
କିଏ କିଏ କିଏ? ଅଂଶୁ, ଏତେ ରାତିରେ ତୁ ତଳକୁ କ'ଣ ପାଇଁ ଯାଇଥିଲୁ?
ମୁଁ ପାଣି ପିଇବାକୁ ଆସିଥିଲି। କାହିଁକି, ତୋର କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ତେବେ ଆଜିକାଲି ତୁ ଯାହା ବି ସବୁ କରୁଛୁ ସେସବୁ ଦେଖିବା ପରେ ତୋ ଉପରେ ସନ୍ଦେହ ହେବାଟା ସ୍ୱାଭାବିକ କଥା।
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ଇନ୍ସପେକ୍ଟର ଆଜି ମାମାଙ୍କ ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜ ଚେକ୍ କରିଥିଲେ। ସେଥିରେ ଦେଖାଯାଇଛି କି ଯେଉଁଦିନ ଆମ ହୋଟେଲରେ ଖାଇ ଲୋକମାନେ ଅସୁସ୍ଥ ହେଇଥିଲେ, ସେଦିନ କିଛି ସମୟ ପାଇଁ ତୁ ଏକୁଟିଆ ହୋଟେଲର କିଚେନରେ ଥିଲୁ। ସତ କହ ଅଂଶୁ, ସେଦିନ ଏକୁଟିଆ କିଚେନରେ ତୁ କ'ଣ କରୁଥିଲୁ ଆଉ ସେଠି ଏକ୍ଜାକ୍ଟଲି ସେଦିନ କ'ଣ ହେଇଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।